ରାଜଧାନୀ ଭୁବନେଶ୍ୱରରେ 10 ଦିନର ଶିଶୁକୁ 10,000 ଟଙ୍କାରେ ବିକ୍ରି ଘଟଣା। ଖାରବେଳ ନଗର ଅଞ୍ଚଳରୁ ଉଦ୍ଧାର ହୋଇଛି 10 ଦିନର ଶିଶୁପୁତ୍ର। ଖାରବେଳ ନଗର ପୋଲିସ ସହଯୋଗରେ ଉଦ୍ଧାର କରିଛି ସିଡବ୍ଲ୍ୟୁସି। ଖବର ପାଇବା ପରେ ଥାନାରେ ମାମଲା ରୁଜୁ କରିଥିଲା ସିଡବ୍ଲ୍ୟୁସି। ଶିଶୁପୁତ୍ରକୁ କିଣିଥିବା ମହିଳାଙ୍କୁ ଅଟକ ରଖି ପଚରାଉଚରା ହୋଇଥିଲା। ଏହାପରେ ସମସ୍ତ ସତ ସାମ୍ନାକୁ ଆସିଥିଲା। ନିଶା ପାଇଁ 10 ଦିନର ଶିଶୁକୁ ବିକିଥିଲା ତାର ବାପା।
ଆମେ ଯେଉଁ ଲୋକଟି ବିକ୍ରି କରିଛି, ବର୍ତ୍ତମାନ ସୁଦ୍ଧା ସେ ଲୋକଟି ଯଦିଓ ତାକୁ ସମସ୍ତେ ଚିହ୍ନିଛନ୍ତି, ସେ ଜଣେ ଡ୍ରଗ୍ ଆଡ଼ିକ୍ଟ ବୋଲି କହୁଛନ୍ତି। ସେ ଲୋକ ଗୋଟେ ପିଲାକୁ ଉଠେଇକି ନେଇକରି ବିକ୍ରି କରିଛି ବୋଲିକିରି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେହେତୁ ଏ ଲୋକଟାକୁ ସମସ୍ତେ ଜାଣିଛନ୍ତି, ସୋ ଆମେ ଭାବୁଛୁ ଯେ ଜଣାପଡ଼ିଯିବ। ଆମେ ଗୋଟେ ଟିମ୍ କରିକିରି ବର୍ତ୍ତମାନ ଖୋଜୁଛୁ, ଏ ଲୋକକୁ ଆମେ ଖୋଜୁଛୁ ଏବଂ ଯେଉଁ ମାଆର ଛୁଆଟା ଯାଇଛି ହାରି, ସେ ମାଆକୁ ମଧ୍ୟ ଆମେ ଖୋଜୁଛୁ। କାହାକୁ ଜଣକୁ ପାଇଲେ ମଧ୍ୟ ଆମେ ଜାଣିପାରିବୁ କି ଆମେ କେମିତି ଅପରାଧୀ ପାଖରେ ଯାଇକି ପହଞ୍ଚି ପାରିବା, କିଏ ତାକୁ କିଣିକିରି ନେଇଛି, କ'ଣ କରିଛି, ତା ପାଖରେ କେମିତି ଆମେ ପହଞ୍ଚି ପାରିବା।